ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିନ୍ସଙ୍କ ମୃତ୍ୟୁ ମାମଲା ଘଟଣାରେ ଆସିଲା ଭିସେରା ରିପୋର୍ଟ। ସୁସ୍ମିତା କୌଣସି ନିଶାଦ୍ରବ୍ୟ କିମ୍ବା ଔଷଧ ସେବନ କରିନଥିବା ରିପୋର୍ଟରେ ଉଲ୍ଲେଖ। ମାମଲାର ତଦନ୍ତ କରୁଛି HRDC। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆଜି ସାମିଲ ହେଲା ଆଉ 3 ଜିଲ୍ଲା। କନ୍ଧମାଳ, ଅନୁଗୁଳ ଏବଂ ଗଜପତି ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 272 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପର କଲେ ଶୁଭାରମ୍ଭ। ପୁରୀ ଖଜାକୁ ଜିଆଇ ଟ୍ୟାଗ ମାନ୍ୟତା ପାଇଁ ଦାବି। ବିହାରର ଫେଣିକୁ ଜିଆଇ ମାନ୍ୟତା ମିଳିବା ପରେ ଭକ୍ତ, ସେବାୟତ, ଗବେଷକଙ୍କ ଭିତରେ ବଢୁଛି ଅସନ୍ତୋଷ। ସେପଟେ ଜିଲ୍ଲାପାଳ କହିଲେ ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ରାୟଗଡ଼ା ଜିଲ୍ଲାରେ ପଞ୍ଜୀକରଣକୁ ନେଇ ଦୁଇ ଯୁବକ ମୁହାଁମୁହିଁ। ଜଣେ ଯୁବକ କନଷ୍ଟେବଳ ଚାକିରି ପାଇଛନ୍ତି, ଅନ୍ୟ ଜଣେ ଗ୍ରାମସେବକ ଚାକିରି ଅପେକ୍ଷାରେ। ଜାଲିଆତି କରି ଜଣେ ଚାକିରି ହାତେଇଥିବା ଅଭିଯୋଗ, ଥାନାରେ ମାମଲା। ଏବଂ ପ୍ରଧାନମନ୍ତ୍ରୀ ବୀମା କରିବା ନାଁରେ ଠକେଇ, 14 ଅଭିଯୁକ୍ତଙ୍କୁ ଧରିଲା ବଲାଙ୍ଗୀର ସାଇବର ପୋଲିସ। ଚାଷୀଙ୍କ ପଟା ଜରିଆରେ ଋଣ କରି ଚଳୁ କରୁଥିଲେ ଟଙ୍କା।